ଘେଁସ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ, ବିଭାଗୀୟ ଅଫିସ ଘେରିଲେ ଶହ ଶହ ଚାଷୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ଉତ୍କଟ ବିଦ୍ୟୁତ ସମସ୍ୟାକୁ ନେଇ ଆଜି ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଜୁଳି ବିଭ୍ରାଟ ଯୋଗୁଁ ଚାଷୀ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଥିବା ପ୍ରତିବାଦରେ ଆଜି ଶହ ଶହ ଚାଷୀ ଘେଁସ ସ୍ଥିତ ବିଦ୍ୟୁତ ସେକ୍ସନାଲ ଅଫିସ ଘେରାଉ କରିଥିଲେ। ପୂର୍ବରୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି ଯେତେବେଳେ ଚାଷୀମାନେ ଅଫିସକୁ ପହଞ୍ଚିଥିଲେ, ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଦ୍ୟୁତ ବିଭାଗୀୟ ଏସ୍ଡିଓ ଓ ଜେଇ ଅଫିସରୁ ଚମ୍ପଟ ମାରିଥିଲେ। ପରେ ଆମେ ଛୁଟିରେ ଅଛୁ, ଆମକୁ ଡାକି ପାରିବେନି କହି ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରିଥିବା ନେଇ ଚାଷୀ ମହଲରେ ଚର୍ଚ୍ଚା ହେଉଛି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋ ନାଁ ଗୋବିନ୍ଦ ବରିହା ଆଉ ମୁଁ ଜଣେ ଚାଷୀ।
ଆଜି କାଇଁ ଥିଲା କି ଏଇଟା ଆମର ଗ୍ରିଡ୍ ସାମ୍ନାରେ ଏଇଟା ଆନ୍ଦୋଳନ ହେଇଥିଲା?
ଦେଖୁନ୍ ଆଜ୍ଞା, ଯେ ଦୀର୍ଘ ଦିନ ହେଲା ଏତେ ତାତି, ଏତେ ଗରମରେ ଲାଇନ୍ ଯେନ୍ ପ୍ରକାରେ କାଟୁଛନ୍ ଶକ୍ତି ବିଭାଗ, ଲାଇନ୍ ବିଭାଗ ବାଲେ, ଏସ୍ଡିଓଙ୍କୁ ବି ଆମେ ଡାକିଥିଲୁ, ସେ ନେଇ ଆସିଲେ। କାହିଁକି ନା ଆମେ ଭାବୁଛୁଁ ଯେ ସେ ଜଣେ ଲାଇନ୍ ଲୋକକୁ ବାଣ୍ଟିବାର୍ ଲାଗି ଏ ବୋଲି ଜାଣିଛୁ, କିନ୍ତୁ ସେ ଚୁରେଇ କରି କେନ୍ କେ ନଉଛନ୍ ନାଇଁ ଜାଣି। ସେଥିର୍ ଡରେ ନେଇ ଆସବାର୍। ସେ ଆମର୍ ଧାନ ମରୁଛେ, ଛୁଆମାନେ ଝାଡ଼ା ବାନ୍ତି ହେଇଯାଉଛନ୍। ଲାଇନ୍ 12 ଘଣ୍ଟାରୁ 8 ଘଣ୍ଟା ଭିତରେ ରହୁଛେ ଆର୍ ସବୁବେଲେ ସେମାନେ କାଟି ଚାଲିଛନ୍। ସେଥିର୍ଲାଗି ଇ ଅଞ୍ଚଳର ଆଦି ଲୋକମାନେ, ଚାଷୀମାନେ ଯେତ୍କି ଉତ୍ତ୍ୟକ୍ତରେ ଆଜି ଆସିଥିଲେ, ବହୁତ ବୁଝାସୁଝା କରିଛୁଁ ଯେ ସେ କହୁଛନ୍ ଆଉ 10 ଦିନ ଟାଇମ୍ ଦିଅ ବୋଲିକରି କହୁଛନ୍। ପରେ ଇ ଜାଗାରେ ଆସିକରି କହିବାର୍ ଲାଗି ତାକୁ ଦମ୍ ନେଇନ। ଚାଷୀର ରକ୍ତର ପଇସାକେ ଶୋଷଣ କରି ସେମାନେ ତାଙ୍କର ପରିବାର ଚଲାଉଛନ୍। ଏ ଚାଷୀମାନଙ୍କର ସାର ଘିନା, ଉଷ ଘିନା, କପଡ଼ା ପିନା, ଚପଲ ଘିନବାର ବି ପଇସାର ଟ୍ୟାକ୍ସରେ ସେମାନେ କୁଟୁମ୍ବ ପୋଷଲେ, ତାଙ୍କର ମାହାଜି କୁଟୁମ୍ବକେ ଏସ୍ ଆରାମ କଲେ, ଏସି କ୍ୱାର୍ଟରରେ ରଖଲେ। କିନ୍ତୁ ଇ ମାନଙ୍କର ମାଲିକ ମାନଙ୍କର କଥାକେ ଆଜ ବୁଝବାର୍ ଲାଗି ଏସ୍ଡିଓଙ୍କର ପାଖେ ସମିଆ ନେଇନ। ସେଥିର୍ଲାଗି ଆଜ ଚାଷୀ ତାର ରୂପ ଦେଖାବାର୍ ଲାଗି ଆସିଥିଲା, କିନ୍ତୁ ଭାଗ୍ୟବଶତଃ ସେ ନେଇ ଆସିଲେ। କିନ୍ତୁ ଆସୁନ୍, ଇ ଲୋକମାନଙ୍କର ସାଙ୍ଗେ କଥା ଲାଗୁନ୍। ଇ ଲୋକମାନଙ୍କର ଦୟାରୁ ତାର ପରିବାର ଚଲୁଛନ୍ ଆର୍ ଜୋର ଜବରଦସ୍ତ ସେମାନେ ଛୁଟି ନେଇକରି ପଲଉଛନ୍, ଅଫିସରେ ତାଲା ମାରି ଦେଇକରି ପଲଉଛନ୍। ଆର୍ ତାକର ଘର ଭିତରେ 24 ଘଣ୍ଟାରୁ 24 ଘଣ୍ଟା ଲାଇନ୍ ରହୁଛେ ଆର୍ ଇ ଜନସାଧାରଣଙ୍କର ପାଖରେ ମାତ୍ର 8 ଘଣ୍ଟା ଅଛେ। ଏଥିର୍ଲାଗି ଆଗାମୀ ଦିନରେ ଆଜ ଗ୍ରିଡ୍ ସାମ୍ନାରେ ସମସ୍ତ ଚାଷୀ ଶପଥ ନେଲୁ ଯେ ଆଗାମୀ ଦିନରେ ରାଜରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେବା ଆଉ ସେଥିର୍ଲାଗି ଏସ୍ଡିଓ ଦାୟୀ ରହିବେ। ଆଉ ଯେକୌଣସି ଅଘଟଣା ଘଟେ ସେଇ ଜାଗାରେ ସମ୍ପୂର୍ଣ୍ଣ ଏସ୍ଡିଓ ଦାୟୀ ରହିବେ। ଆଉ ଆମେ ସେଥିର୍ଲାଗି ଇ ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା ତାଙ୍କର ପାଖକେ ଏଇ ଖବରଟା ଯାଉ। ଆଉ ଇଠି ସମାଧାନ ଯଦି ତୁରନ୍ତ ନେଇ କରାଯାଏ, 5 ଦିନ ଆମେ ଟାଇମ୍ ଦେଲୁ, 5 ଦିନ ଭିତରେ ଯଦି ସମାଧାନ କରା ନେଇ ଯାଏ, ତାହେଲେ ରାଜରାସ୍ତାରେ ନିଆଁ ଜଳବା ଆଉ ଦରକାର ପଡ଼େ ମୁଡ ଦେବାର ଲାଗି ବି ଆମେ ପଛଘୁଚା ନେଇ ଦଉ। ଆମେ ଚାଷୀ ଦୁନିଆକେ ପୁଷୁଛୁଁ ଆଉ ଦୁନିଆକେ ଦେଖେଇ ଦେବାର ଲାଗି ଚାହୁଁ। ଇ ଅଞ୍ଚଳ ବୀର ମ୍ୟାଟ୍ ଘେସ୍ ମାଧବ ସିଂହର ମ୍ୟାଟ୍ରେ ଜନ୍ମ ନେଇଛୁ, ମାନେ ମାଧବ ସିଂ ଭଳିଆ ରୂପ ନିର୍ଦ୍ଧାରଣ କରବାର୍କେ ପଡ଼ବା। ଆଜ ଶପଥ ନେଲୁ।
ସାର୍, ଆଜି ଘେଁସଗିରିରେ ଚାଷୀମାନେ କେନ୍ଥିର୍ ଲାଗି ଏଇଟା ଧାରଣାରେ ଦେଇଛନ୍ ଓ କାଣା ସମସ୍ୟାଟା ରହିଛି?
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଗ୍ରିଡ଼୍ରେ ଚାଷୀମାନେ ବିଦ୍ୟୁତ ଠିକ୍ ଭାବରେ ନାଇଁ ପାଇବାର୍ ଲାଗି ଅସନ୍ତୁଷ୍ଟ ହେଇକରି ଲଗାତାର 4-5 ଦିନ ହେଲାନ ଅଫିସ୍କେ କଥାବାର୍ତ୍ତା ଲାଗିଥିଲେ। କଥାବାର୍ତ୍ତା ପରେ ଯିଏ ଏସ୍ଡିଓ ଥିଲେ, ସେ କହିଥିଲେ 5 ତାରିଖ ଦିନ ଇନୁ ଯେନ୍ ନୂଆ ଟ୍ରାନ୍ସଫର୍ମର ଲାଗୁଛେ ସେଟା ଚାର୍ଜ ହେବା, ଠିକ୍ ଭାବରେ ଲାଇନ୍ ପାଇବେ ବୋଲିକରି। ଗତକାଲି ଯେତେବେଳେ ଆସିକରି ପଚରାଲେ, 5 ତାରିଖ ଭିତରେ ହେଇନାଇପାରେ, 10 ତାରିଖ ଯାଏଁ ସମୟ ଦଉନ୍ ବୋଲିକରି କହିଲେ। ଯେତେବେଲେ ଆଜ୍ଞା ଇ ଅଞ୍ଚଳରେ ଆମେ ଚାଷ କରୁଛୁଁ, ଅଣଜଳସେଚିତ ଅଞ୍ଚଳରେ ବୋରିଂ ଜରିଆରେ, ଲାଇନ୍ ଜରିଆରେ ଆମେ ଚାଷବାସ କରୁଛୁଁ, ସେଇ ଚାଷୀମାନଙ୍କର ଯଦି ଧାନ ଠିକ୍ ଭାବରେ ଉତ୍ପାଦନ ନାଇଁ ହେବା, ଲାଇନ୍ ନାଇଁ ପାଇବା ବୋଲେ ଚାଷୀମାନେ କେନ୍ତା ସହେବେ? ସେଥିର୍ଲାଗି ଅସନ୍ତୁଷ୍ଟ ହେଇକରି ଆଜି ଶହ ଶହ ଚାଷୀ ଗ୍ରିଡ଼୍ର ସାମ୍ନାକେ ଆସିଥିଲେ, ପ୍ରଶ୍ନ ପଚରାବାର୍ ଲାଗି ଆସିଥିଲେ। ଏସ୍ଡିଓ ମହାଶୟ, ଜେଇ ମହାଶୟ ଦେଖା ନାଇଁନ। ପରେ ଆମେ ଶୁଣବାର୍କେ ପାଉଛୁଁ ଯେ କିଏ ଗୋଟେ ବଡ଼ ଅଫିସରଟେ ଆସୁଛନ୍ ବୋଲିକରି ଅପେକ୍ଷା କରିଛୁଁ। ଲାଇନ୍ ଦେବେ, ଇନୁ ଘରକେ ଯିମୁ। ନା ଯଦି ଦେବେ, ଇ ଜାଗାରୁ ଆମର ଆନ୍ଦୋଳନଟା ଆରମ୍ଭ ହେବା। କାରଣ ଇ ଜମି ଯଦି ନାଇଁ ବଞ୍ଚିବା ଆଜ୍ଞା, ଇ ଧାନ ଯଦି ନାଇଁ ବଞ୍ଚିବା, ଆମେ ଯେନ୍ ହଜାର ହଜାର ଖର୍ଚ୍ଚ କରି କରି ଯେନ୍ ଉତ୍ପାଦନ କରିଛୁଁ, ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା। ଆମର ଅବସ୍ଥା ଭାରି ମୁସ୍କିଲ ହେଇଯିବା। ତେଣୁ କରିକରି ସରକାର ବିଧାନସଭାନୁ ବସିକରି ଯେନ୍ କଥା କହୁଛନ୍, ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ଠିକ୍ ଭାବରେ ଦିଆଯାଉଛି ବୋଲିକରି, ଆଜି ତାର ନଗ୍ନ ନମୁନା ଆପଣ ଦେଖବାର୍କେ ପାଉଥିବେ। ଇ ଅଞ୍ଚଳରେ 8 ଘଣ୍ଟା ବି ଲାଇନ୍ ଠିକ୍ ଭାବରେ ନାଇଁ ରହେବାର୍। ଯଦି 8 ଘଣ୍ଟା ନାଇଁ ରହେବା, ଧାନ କେନ୍ତା ବଞ୍ଚେଇ ହେବା, ଚାଷ କେନ୍ତା ବଞ୍ଚେଇ ହେବା? ଇ ପ୍ରଶ୍ନକେ ନେଇକରି ଆମେ ଅସନ୍ତୁଷ୍ଟ ହେଇକରି ଠିକ୍ ମାନେ ଗ୍ରିଡ଼ର ସାମ୍ନାରେ ଧାରଣାରେ ବସିଛୁ। ଆମର ଦାବି ଯଦି ପୂରଣ ନାଇଁ ହେବା, ଇ ଆନ୍ଦୋଳନ ରୋଡ଼ ରାସ୍ତାକେ ବି ଯିବା ଏବଂ ସରକାରକେ ଅଚଳ ବି କରିଦିଆଯିବା, ଯେତେବେଳେ ପର୍ଯ୍ୟନ୍ତ ଆମକୁ ଲାଇନ୍ ଠିକ୍ ଭାବରେ ନାଇଁ ମିଲବା ସେତେ ଦିନ ପର୍ଯ୍ୟନ୍ତ।
ମୁଁ ମେଲଛାମୁଣ୍ଡା ଥାନା ଅଧିକାରୀ ମନୋହର ପ୍ରଧାନ। ଗତକାଲି ମୁଁ ଖବର ପାଇଲି ଯେ ଚାଷୀ ଭାଇମାନେ ଆସିକିରି ଗ୍ରିଡ୍ ଘେଁସର ଗ୍ରିଡ୍ ସାମ୍ନାରେ ଏକତ୍ରିତ ହେଇ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କର ଯେତିକି ତାର ମାନେ ଚାଷ କରିଛନ୍ତି, ଖରାଟିଆ ଚାଷ, ତାଙ୍କୁ ଠିକ୍ ହିସାବରେ ଲାଇନ୍ ନ ଦେଉଥିବାରୁ ତାଙ୍କର ଧାନ ଗଛ ଗୁଡ଼ାକ ମରିଗଲାଣି। ଏଇଥିପାଇଁ ଗତକାଲିଠୁ ଆସିକିରି ସେମାନେ ଷ୍ଟ୍ରାଇକ୍ରେ ଆସିକିରି ବସିଥିଲେ। ମୁଁ ତାଙ୍କୁ ଆସିକିରି ତାଙ୍କ ସହିତ ମିଶି ତାଙ୍କୁ ବୁଝାସୁଝା କରିବାରୁ ଗତକାଲିର ତାଙ୍କର ଷ୍ଟ୍ରାଇକ୍ରେ ସେମାନେ ଉଠି ଯାଇଥିଲେ ଆଉ ମୋତେ କଥା ଦେଇଥିଲେ, ସାର୍, ଏସ୍ଡିଓଙ୍କୁ କୁହନ୍ତୁ, ଏସ୍ଡିଓ ଆସିବେ, ଆସନ୍ତାକାଲି ଆମେ ଗୋଟେ ମିଟିଂ କରିବୁ, କେଉଁ ହିସାବରେ ଆମେ ସୁରୁଖୁରୁରେ ଲାଇନ୍ ପାଇପାରିବୁ ଏବଂ ଆମର ଧାନ ଗଛ ବଞ୍ଚିପାରିବ, ତାର ବିଷୟରେ ଆମେ ତର୍ଜମା କରିକିରି କଥାବାର୍ତ୍ତା ହେବୁ। ଆଜି ଗ୍ରିଡ଼ର ଏସ୍ଡିଓ ଯିଏକି ପଟ୍ଟନାୟକ ବାବୁ, ଦୀର୍ଘ ସମୟ ମୁଁ ତା ସହିତ ଫୋନ୍ରେ ଯୋଗାଯୋଗ କଲି। କମ୍ ସେ କମ୍ 10ରୁ 12 ଥର ମୁଁ କଣ୍ଟାକ୍ଟ କରିଥିବି, କିନ୍ତୁ ଟୋଟାଲି ସେ ରେସ୍ପଣ୍ଡ କଲେ ନାହିଁ। ତାପରେ ମୋର ଅଥରିଟି ଏସ୍ଡିପିଓ ସାର୍ଙ୍କୁ ଏ ବାବଦରେ ଜଣାଇଲି। ଏସ୍ଡିଓ ସାର୍ ମଧ୍ୟ ତାଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ କିଛି ରେସ୍ପଣ୍ଡ କଲେ ନାହିଁ। ଜଣେ ଯଦି ସବ୍ ଷ୍ଟେସନର ଦାୟିତ୍ୱରେ ଥିବା ଏସ୍ଡିଓ ଯଦି ଯେତେବେଳେ ଦରକାର ପଡ଼ୁଛି, ଚାଷୀମାନେ ଆସୁଛନ୍ତି, ତାଙ୍କ ସାମ୍ନାରେ ଯଦି କରିପାରୁନାହାନ୍ତି, ସେ କାହିଁକି ସେ ଏସ୍ଡିଓ ହିସାବରେ କାର୍ଯ୍ୟ ତୁଲେଇବେ? ସେ କାର୍ଯ୍ୟ ତୁଲେଇବା ପାଇଁ ଅକ୍ଷମ। ଆଜି ମୋତେ କହୁଛନ୍ତି ଶେଷରେ ଯେ ନା, ମୁଁ ଛୁଟିରେ ଆସିଛି। ଗତକାଲି କଥା ହେଇଥିଲେ ତାଙ୍କ ସହିତ, ଆଜ୍ଞା, ମୁଁ ବହୁତ ଥର ବୁଝେଇଲିନି, ବୁଝୁନାହାନ୍ତି, ଆଉ ମୁଁ କ'ଣ ବୁଝେଇବି ବୋଲେ। ଆଜି କମ୍ ସେ କମ୍ 10 ଥର ଖଣ୍ଡେ ଲଗେଇଥିବି, ଟୋଟାଲି ରେସ୍ପଣ୍ଡ କଲେନି। ଲାଷ୍ଟକୁ ଯେତେବେଳେ କଥା ହେଲେ, ଆଉ ମୁଁ ଆଜି ଛୁଟିରେ ଅଛି ଆଜ୍ଞା, ଆପଣ ମୋତେ ଡାକିପାରିବେନି। ଏଇ ଭଳିଆ ଲୋକ, ଦାୟିତ୍ୱହୀନ ଲୋକଙ୍କୁ ବି ସବ୍ ଷ୍ଟେସନରେ ରଖିବାର ଦାୟିତ୍ୱ ନାହିଁ, ଯଦ୍ୱାରା କି ଗତକାଲିଠୁ ପୋଲିସ ଫୋର୍ସ ଚାଷୀମାନଙ୍କ ସହିତ କାଲି ଗଣ୍ଡଗୋଳ ହେବ କହିକିରି ଆମେ ଖରାରେ ଏବେ ପର୍ଯ୍ୟନ୍ତ ଘାଣ୍ଟି ହେଉଛୁ। ଏଣୁ ଚାଷୀମାନଙ୍କୁ କେଉଁ ହିସାବରେ ସେ ଠିକ୍ ହିସାବରେ ଇଲେକ୍ଟ୍ରି ଦେଇକରି ତାଙ୍କର ଧାନକୁ ବଞ୍ଚେଇ ପାରିବେ, ତାର ବ୍ୟବସ୍ଥା ସୁରୁଖୁରୁରେ ସେମାନେ ଶାନ୍ତିରେ କରିବା ପାଇଁ ଚାହୁଁଛନ୍ତି। ଏଣୁକରି ତାଙ୍କୁ ବୁଝାସୁଝା ମୁଁ କରିବାରୁ 5 ଦିନ ସେମାନେ ଟାଇମ୍ ନେଇଛନ୍ତି। ଆଉ 5 ଦିନ ଭିତରେ ଯଦି ଇଲେକ୍ଟ୍ରି କିଛି ସଦୁପଯୋଗ ଠିକ୍ ହିସାବରେ ତାଙ୍କୁ ଯଦି ଦିଆ ନଯାଏ, ତାପରେ ନେକ୍ସଟ ଇଏ ତାଙ୍କର କାର୍ଯ୍ୟପନ୍ଥା ଅବଲମ୍ବନ କରିବେ। ଆଉ ବାକି ଶାନ୍ତି ଶୃଙ୍ଖଳାରେ ଯାହା ହେବା କଥା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସେମାନେ ତାଙ୍କ ମିଟିଂ ସମାପନ କରିବାକୁ ଯାଉଛନ୍ତି। ଏତିକି କହି ମୁଁ
ବିଭାଗୀୟ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରି ଆଗାମୀ 3ରୁ 4 ଦିନ ମଧ୍ୟରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ଏବଂ ନିରବିଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଷୀମାନେ ଧାରଣାରୁ ଓହରିଥିଲେ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ୟା ଦୂର ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।